ପାଟଣାଗଡ଼ରେ ଧୁମଧାମରେ ପାଳିତ ହେଉଛି ଗଜଲକ୍ଷ୍ମୀ ପୂଜା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବଡ଼ପଡ଼ାରେ ଗଜଲକ୍ଷ୍ମୀ ପୂଜା ଧୁମଧାମରେ ପାଳନ କରାଯାଉଛି। ବୈଦିକ ରୀତିନୀତି ଅନୁସାରେ ମା ଲକ୍ଷ୍ମୀଙ୍କର ପୂଜା କରାଯାଉଥିବା ବେଳେ ଅଞ୍ଚଳର ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ। ପାଟଣାଗଡ଼ ବଡ଼ପଡ଼ାବାସୀଙ୍କ ମିଳିତ ଉଦ୍ୟମରେ ଗଜଲକ୍ଷ୍ମୀ ପୂଜା ଧୁମଧାମରେ କରାଯାଉଥିବା ବେଳେ ପ୍ରତ୍ୟେକ ଦିନ ପୁରାଣ ପାଠ, ଆଳତୀ, ଲକ୍ଷ୍ମୀ ନୃସିଂହ ବିବାହ ଏବଂ ଅନ୍ନଭୋଗ ଭକ୍ତଙ୍କୁ ବିଶେଷ ଆକର୍ଷଣ କରିଥାଏ। Bureau report, Mircha news.
ମୋ ନାଁ ଯୁଗଳ କିଶୋର ରାଉତ, ମୋ ସ୍ତ୍ରୀ ନାଁ ହେଉଛି ମଞ୍ଜୁଲତା ରାଉତ। ପୂଜାଟା ଆମର 5 ଦିନ ଧରିକିରି ହେସି। ଆଉ ଆମର ପୂଜାର ମହତ୍ଵ ହେଉଛି, ପ୍ରଥମେ କଳସ ଯାତ୍ରା କରୁ, ସେଦିନ ଅଧିବାସ ହୁଏ। ତାର ନେକ୍ସଟ ଦିନ ପୂର୍ଣ୍ଣିମା ଦିନ ଆମର ମାଆଙ୍କର ପୂଜା ଆରମ୍ଭ ହୁଏ। ସକାଳୁ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ଆପଣଙ୍କର ମାଆଙ୍କର ମହାସ୍ନାନ ହୁଏ। ମହାସ୍ନାନ ପରେ ଆଉ ପୁରାଣ ପଠନ ହୁଏ। ପୁରାଣ ପଠନ ହେଲା ପରେ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ, ବିଶ୍ରାମ ଆଳତୀ ଆମର ହେଉଛି ପ୍ରଧାନ ଏଥିରେ।
କେତେ ବର୍ଷ ଧରିକି ହେଲା ପୂଜା?
ପୂଜା ଏଇଟା ସପ୍ତମ ବର୍ଷ।
କାର କାର ସହଯୋଗରେ କେନ୍ତା?
ସହଯୋଗ ଆଉ ଆମର କମିଟି, ଆମର ବଡ଼ପଡ଼ାବାସୀଙ୍କର ସମସ୍ତଙ୍କର ସହଯୋଗ ଅଛି। ସମସ୍ତେ ପିଲାମାନେ ଯାହା ଅଛନ୍ତି, ସମସ୍ତଙ୍କର ସହଯୋଗ ଲାଗି ଆମେ ଆଜି ସପ୍ତ ବର୍ଷ ମାଆଙ୍କର ସେବା କରିଯାଉଛୁ। ଆର୍ ମାଆଙ୍କର ଆଶୀର୍ବାଦ ଅଛି ସମସ୍ତଙ୍କର। ଆମ ପଡ଼ାବାସୀ ସେ 2 ଦିନ ଥିବା ଆଉ ଆମର ପୂଜା ଆରମ୍ଭ ହୁଏ। ଯେନ୍ଟାକି ଲୋକ ମାସ ମାସ ଧରିକିରି ପୂଜା ଗୋଟେ ଯୋଜନା କରିଥିସନ୍, କିନ୍ତୁ ଏଇଟା ବିଫଳ ବି ହେଉଛନ୍। କିନ୍ତୁ ଆମେ 2 ଦିନରେ ଥିକିରି ପିଲାମାନଙ୍କୁ ଏତେ ସହଯୋଗ ଅଛି, ସେ ମାଆଙ୍କର ଏତେ ଆଶୀର୍ବାଦ ଅଛି, 2 ଦିନରେ ସମସ୍ତ କେନ୍ତିକିରି ସେ ପୂଜା ହେଉଛି ଆର୍ କେନ୍ତାକିରି ସରୁଛି ଆମେ ବି ଜାଣିନି ପାରୁ 5 ଦିନ।
ମୁଖ୍ୟ ଆକର୍ଷଣ କାଣା?
ମୁଖ୍ୟ ଆକର୍ଷଣ ହେଉଛି ଆପଣଙ୍କର ସନ୍ଧ୍ୟା ଆଳତୀ।
ଅନ୍ନଭୋଗ?
ସନ୍ଧ୍ୟା ଆଳତୀ ଆଉ ମାଆଙ୍କର ବିବାହ। ବିବାହ ଦିନ ଅନ୍ନପ୍ରସାଦ ହୁଏ। ଆଉ ଯେଉଁଦିନ ପୂର୍ଣ୍ଣାହୁତି ଦିନ ଆମ ମାଆଙ୍କର ଅନ୍ନଭୋଗ ସେମାନେ ପ୍ରାୟ 5-6 ହଜାର ଲୋକଙ୍କର ଗୋଟିଏ ଯୋଜନା କରାହୁଏ ଆଉ ସେଥିରେ ଅନ୍ନଭୋଗ ଦିଆଯାଏ ସେମାନଙ୍କୁ।
ମୋର୍ ନାଁ ହେଉଛି ଭାରତୀ ରାଓ ଆଉ ମୁଁ ବଡ଼ପଡ଼ା ବାସିନ୍ଦା। ଏଇଟା ସପ୍ତମ ବର୍ଷ ହେଲା, ବହୁତ ଆନନ୍ଦରେ ଏଇଟା ପାଳିତ ହୋଇ ଆସୁଛେ। ଆଉ ସମସ୍ତେ ତାମାନେ ଏଇଟା ସନ୍ଧ୍ୟା ଆଳତୀ ଦେଇ ଆସିଛନ୍ ଆଉ ବହୁତ ଲୋକଙ୍କର ଉତ୍ସାହିତରେ ତାମାନେ ଏଇ ସନ୍ଧ୍ୟା ଆଳତୀଟା ହୁଏ। ଲକ୍ଷ୍ମୀଙ୍କର ମା ବାପା ହେଇଛୁଁ ଆଜ୍ଞା ଆମେ।
କେତେ ଆପଣ ଖୁସି ଅଛନ୍?
ବହୁତ ଖୁସି ଲାଗୁଛେ। ହଁ, ତାମାନେ ଏତେ ଖୁସି ଲାଗୁଛେ ଯେ କହି ନାଇଁ ହେବା। ନିଜକେ ତାମାନେ ଆମେ ନିଜକେ ଧନ୍ୟ ମନେ କରୁଛୁଁ, କାହିଁକି ଗୋଟେ ମହାଲକ୍ଷ୍ମୀଙ୍କର ମା ବାପା ହେବାଟା ଗୋଟେ ସାଧା କଥା ନୁହେଁ ଆଜ୍ଞା। ନିଜକେ ନିଜ ବହୁତ ଗୌରବ ଲାଗୁଛେ।
କେତେ ଦିନ ଧରିକି ପୂଜା ଆସେ?
ଇଟା ପହିଲା ଦିନ ତ ଆମେ କଳସ ଯାତ୍ରା କନୁ ଆଉ ଲାଷ୍ଟ ଦିନ ସପ୍ତମ ଦିନ ଆମେ ବିସର୍ଜନ କର୍ମୁ, କିନ୍ତୁ 5 ଦିନ ଯାକର ଆମର ପୂଜା ହୋମ ଯଜ୍ଞ ହୁଏ।
ଆଜ୍ଞା, ମୋର୍ ନାଁ ଲୀନା ପାତ୍ର, ମୁଁ ବଡ଼ପଡ଼ାର ବାସିନ୍ଦା ଏ। ଭକ୍ତି ତ ବହୁତ ଲାଗ୍ସି। ଆରୁ ଆମର ଏଇ ଗଜଲକ୍ଷ୍ମୀ ପୂଜା ଏ ବର୍ଷକୁ 7 ବର୍ଷ ହେଇଯିବା। ସକାଳୁ ସୂର୍ଯ୍ୟ ପୂଜା ହେସି 10ଟା ବେଳେ, 9:30 10ଟାରେ। ତାପରେ ଆଳତି ହେସି, ପୂଜା ଏମିତି ଚାଲିସି। ସନ୍ଧ୍ୟା 7, 7:30 ବଜେ ଆଳତି, ବିଶ୍ରାମ ଆଳତି ସର୍ସି।
କେତେ ଦିନ ଧରିକି ଚାଲୁଛି?
7 ବର୍ଷ ହେଲା ଏଇଟା।
କେତେ ଦିନ ଧରିକି ଚାଲୁଛି?
7 ଦିନ, 7 ଦିନ ଚାଲିସି।
କେନ୍ତା ଭିଡ଼ ଭାଡ଼ କେନ୍ତା ଆସେ ଲୋକ?
ଭିଡ଼ ଭାଡ଼ ବହୁତ, ମାହୋଲ ବହୁତ ଭଲ୍ ହେସି। ଆର୍ ସନ୍ଧ୍ୟାବେଳେ ତ ବହୁତ ଆସିଛନ୍, ଆପଣ ଦେଖୁଛନ୍ ବି କେତେ ପୁରିଛନ୍, ପୁରା ପେଣ୍ଡାଲ ପୁରି ଯାଇଛେ। ଆମର ବଡ଼ପଡ଼ାର ବହୁତ ଖୁସି, ମା ମାନେ ସମସ୍ତେ, ଭକ୍ତମାନେ ବହୁତ ଭଲ୍ ଆସିକି ଯୋଗଦାନ ଦେସନ୍, ସମସ୍ତେ କରସନ୍ ମିଶିକରି।
ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମୁଁ ହେଉଛି ଶାନ୍ତମଣି ମିଶ୍ର ଆଉ ଘରଟା ହେଉଛି ଖୁଡ଼ସମଲେ, ପାଟଣାଗଡ଼ ପାଖରେ। ଦେଖୁନ୍, ଆମର ଗଜଲକ୍ଷ୍ମୀ ପୂଜାର ଏଇଟା ହେଉଛି ସପ୍ତମ ବର୍ଷ। ପାଟଣାଗଡ଼ ବଡ଼ପଡ଼ା ଠାନେ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଆଜି ଆମର ଏ ବର୍ଷର 2024ର ଆଜି ଦ୍ୱିତୀୟ ଦିବସ। ମାଆଙ୍କର ବୈଦିକ ରୀତିରେ, ସମ୍ପୂର୍ଣ୍ଣ ବୈଦିକ ରୀତିରେ ପୂଜା ପାଠ ହୁଏ। ପ୍ରଥମେ ସୂର୍ଯ୍ୟ ପୂଜା, ଶାଳା ପ୍ରବେଶ, ପାର୍ଶ୍ୱ ଦେଇ ଦେବତା ପୂଜନ, ତାପରେ ମାଆଙ୍କର ଷୋଡ଼ଶ ଉପଚାର ପୂଜା ସହିତ ମହାସ୍ନାନ ବିଧିରେ ହୁଏ ଏବଂ ପୁରାଣ ଗାହକ ପୁରାଣ ପାରାୟଣ, ଏଇଟା ମହାଲକ୍ଷ୍ମୀ ପୁରାଣ ପାରାୟଣ କରନ୍ତି। ଆଉ ତାପରେ ହବନ ହୁଏ। ସନ୍ଧ୍ୟା 7:30ରେ ବିଶ୍ରାମ ଆଳତୀ ଏବଂ ପୁଷ୍ପାଞ୍ଜଳି।
କେତେ ବର୍ଷ ଧରିକି ଚାଲିଛି?
ଏଇଟା ସପ୍ତମ ବର୍ଷ ହେଲା ଆଜ୍ଞା। ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଲୋକ ଆସୁଛନ୍ ଏବଂ ବିଶ୍ରାମ ଆଳତୀ ପୁଷ୍ପାଞ୍ଜଳି ସରିଲା ପରେ ମହାପ୍ରସାଦ ବଣ୍ଟନର ମଧ୍ୟ ବ୍ୟବସ୍ଥା ଅଛି। ସମସ୍ତଙ୍କୁ ପ୍ରସାଦ ବଣ୍ଟନ ହୋଇଛି।